ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ମୁଁ ସ୍ୱରୂପା। ଏହି ପବିତ୍ର ଗଣେଶ ପୂଜା, ଏହି ଅବସରରେ ସମସ୍ତ ରାଜ୍ୟରେ ଖୁବ୍ ଧୁମଧାମ ଏବଂ ଉତ୍ସାହର ସହ ବିଘ୍ନ ବିନାଶକଙ୍କର ପୂଜା କରୁଛନ୍ତି। ଗଣେଶଙ୍କୁ ଲମ୍ବୋଦର, ଗିରିଜାନନ୍ଦନ, ବିଘ୍ନ ବିନାଶକ, ବିଦ୍ୟାଦାତା, ଆହୁରି ବହୁ ପ୍ରକାର ନାମ ରହିଛି, ଯିଏକି ବିଦ୍ୟା ଏବଂ ବୃଦ୍ଧିର ଦେବତା ଅଟନ୍ତି। ଆଖିରିକ ପୌରାଣିକ କଥାବସ୍ତୁ ଅନୁସାରେ ଗଣେଶ ହେଉଛନ୍ତି ମହାଦେବ ଏବଂ ମାତା ପାର୍ବତୀଙ୍କର ପୁତ୍ର। ସେ ନିଜର ଅସୀମ ବୁଦ୍ଧିର ବଳରେ ସମସ୍ତ ଜଗତକୁ ମାତା ପିତା ସର୍ବୋପରିର ବାର୍ତ୍ତା ଦେଇ ଅଗ୍ରପୂଜ୍ୟ ଭାବରେ ଦୁନିଆରେ ପୂଜିତ। ଏଣୁ ସମସ୍ତ କାର୍ଯ୍ୟର ଆରମ୍ଭରେ ଗଣେଶଙ୍କୁ ଭକ୍ତି ଓ ଶ୍ରଦ୍ଧାର ସହ ସ୍ମରଣ କରି କାର୍ଯ୍ୟ କଲେ ସେ କାର୍ଯ୍ୟ ସଫଳ ହୋଇଥାଏ। ଆଜି ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଖୁବ୍ ଆଡମ୍ବରର ସହକାରେ ଗଣେଶଙ୍କୁ ପୂଜା କରାଯାଉଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶଙ୍କୁ ଆବାହନ କରାଯାଏ। ସେଥିପାଇଁ ଆଜି ସମସ୍ତ କାର୍ଯ୍ୟାନୁଷ୍ଠାନ ସହ ଘରେ ଘରେ ଏବଂ ବିଦ୍ୟାଳୟରେ ବେଶ ଆନନ୍ଦ ଉଲ୍ଲାସର ସହ ଗଣେଶଙ୍କୁ ପୂଜା କରାଯାଉଛି। ଆଜି ସମସ୍ତେ ଭକ୍ତି ଏବଂ ଆନନ୍ଦ ପ୍ରେମର ସହ ପୂଜାରେ ନିଜକୁ ନିୟୋଜିତ କରି ରଖିଛନ୍ତି। ଏହି ସାର୍ବଜନୀନ ଗଣେଶ ପୂଜାର ଆରମ୍ଭ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହା ପରଠାରୁ ମହାରାଷ୍ଟ୍ରରେ ଏବଂ ଭାରତର ସମସ୍ତ ରାଜ୍ୟରେ ସମସ୍ତେ ଏକତାର ଖୁବ୍ ଉତ୍ସାହର ସହ ଗଣେଶ ପୂଜାକୁ ପାଳନ କରନ୍ତି। ରାଜ୍ୟର ସମସ୍ତ ସ୍ଥାନରେ ସୁନ୍ଦର ସୁନ୍ଦର ମେଢ ସହ ଘଣ୍ଟ ଘଣ୍ଟ ଶଙ୍ଖ ଧ୍ୱନିରେ ପୁରପଲ୍ଲୀ ପ୍ରକମ୍ପିତ ହୋଇଉଠୁଛି। ବିଘ୍ନହର୍ତ୍ତା ଗଣେଶ ସମସ୍ତଙ୍କ ବିଘ୍ନ ଦୂର କରି ସୁଖ ସମୃଦ୍ଧି ପ୍ରଦାନ କରିବାକୁ ଭକ୍ତିର ସହ ସମସ୍ତେ ଆଜି ଗଣେଶଙ୍କୁ ଆବାହନ କରୁଛନ୍ତି। ସମସ୍ତେ ଆନନ୍ଦର ସହ ଗଣେଶ ପୂଜାକୁ ପାଳନ କରନ୍ତୁ। ପ୍ରଭୁ ଗଣେଶ ସମସ୍ତଙ୍କ ଜୀବନରେ ଖୁସି ସମୃଦ୍ଧି ଭରି ଦିଅନ୍ତୁ। ନ୍ୟୁଜ୍ ଓଡ଼ିଆକୁ ଏଇଠି ରଖୁଛୁ। ନମସ୍କାର।